ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟମି ଯୋଗିନୌ। କାମମୟ ମୋକ୍ଷଦାଶୈବ ଓଙ୍କାରାୟ ନମଃ। ହେ ବ୍ରହ୍ମ ବିଜେକ, ହେ ବ୍ରହ୍ମ ବିଜେକ ରିୟସ। ଏ ବ୍ରହ୍ମାଣ୍ଡର ପାପ ଭାର ଘଟତିରେ ନାଶ ବ୍ରହ୍ମ ବିଜେକ। ହେ ବ୍ରହ୍ମ ବିଜେକ ରିୟସ। ହେ ପ୍ରଭୁ ଅବନ ମଣ୍ଡଳେ ରହି କରୁଅଛ ବାସ। ପ୍ରଭୁ ଅବନ ମଣ୍ଡଳେ ରହି କରୁଅଛ ବାସ। ଏ ଭକ୍ତ ଡାକୁଅଛି ଆଜ ପୁରା ମାନସ ବ୍ରହ୍ମ ବିଜେକ। ହେ ବ୍ରହ୍ମ ବିଜେକ ରିୟସ। ମୃଦୁ ମୃଦୁ ହୋଇ ବହେ ମଳୟ ରସ, ସଙ୍ଗତ ନାହାନ୍ତି ପ୍ରିୟା ମନ ମଥୟ, ପାଶରେ ନାହାନ୍ତି ଉମା, ଆଜି ମନ ମଥୟ। ଦେବୀଙ୍କୁ ସ୍ମରଣ କରିଲେ, ଆଜି ଦେବୀଙ୍କୁ ସ୍ମରଣ କରିଲେ ଆସିବେ ନିଶ୍ଚୟ। କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ।
ଆସି। ଏକା ମୁଁ ମନ୍ଦିରେ ଅଛି, ତେଣୁ ମତେ ଭୟ ଲାଗୁଛି। କିଏ ଡାକୁଛ ଆସି, ମନ୍ଦିରେ ନାହାନ୍ତି ମୋ କାଶୀବାସୀ। କିଏ ଡାକୁଛ ଆସି, ମନ୍ଦିରେ ନାହାନ୍ତି ମୋ କାଶୀବାସୀ। ମନ୍ଦିରେ ଏକା ମୁଁ
ପ୍ରାଣାୟାମର 8ଟା ନାମ କଥା ପଚାରିଥିଲେ, ଟିକେ କଥାରେ କହିଦବା।
ଆଜ୍ଞା, ପ୍ରାଣାୟାମ 8 ନାମ ହେଉଛି ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ତପ, ନିଷ୍ଠା, ଭକ୍ତି, ବୈରାଗ୍ୟ, ଆଉ ସାର୍ କଣ ମନେ ପଡୁନି।
ହଁ, ଠିକ ଅଛି। ଧାଡ଼ି ଦେଖିକି ମାଡ଼ି ଯାଉଛ, ବହୁତ ବଢିଆ ହଉଛି। ତମ ପ୍ରଥମ ପାର୍ବତୀ ନିଜ ଶିବକୁ ପୂଜା କର। ତମେ ଦି ଜଣ କେବଳ ଆଶୀର୍ବାଦ କରିବ, ସମୟ ବେଶୀ ନେବାନି। ପୂଜା କର।
ଦିବ୍ୟ କୁଣ୍ଡଳ ହାର ମଜୁଳ ମସ୍ତକ ଜଳ ଲଳିତା, ତାର କୁଣ୍ଡଳ ନେତ୍ର ମଜୁଳ ଚନ୍ଦ୍ର ଶୀତଳ ଭାସିତା। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଗ ଚକ୍ର ଭାଳିତା, ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗର। ଦିବ୍ୟ କୁଣ୍ଡଳ ହାର ମଜୁଳ ମସ୍ତକ ଜଳ ଲଳିତା, ତାର କୁଣ୍ଡଳ ନେତ୍ର ମଜୁଳ ଚନ୍ଦ୍ର ଶୀତଳ ହସିତା।
ହ୍ୟାଲୋ, କଣ କହିଥିଲି? ତମେ ପୂଜା କରିବ, ସେ ଆଶୀର୍ବାଦ କରିବ।
ସ୍ୱସ୍ତ୍ୟସ୍ତୁ ତେ କୁଶଳମସ୍ତୁ, ଚିରାୟୁରସ୍ତୁ, ଗୋତ୍ରାଭିବୃଦ୍ଧି ଧନ୍ୟ ଧାନ୍ୟ ସମୃଦ୍ଧିରସ୍ତୁ, ଐଶ୍ୱର୍ଯ୍ୟମସ୍ତୁ, ବଳମସ୍ତୁ, ରିପୁ ଭୟସ୍ତୁ, ବଂଶେ ସଦୈବ ଭବତାಂ ହରିଭକ୍ତିରସ୍ତୁ। ସର୍ବେଷାं ସ୍ୱସ୍ତି ଭବତୁ, ସର୍ବେଷାं ପୂର୍ଣ୍ଣं ଭବତୁ, ସର୍ବେଷାं ମଙ୍ଗलं ଭବତୁ, ସର୍ବେଷାं ଶାନ୍ତି ଭବତୁ।
ହ୍ୟାଲୋ, କାହିଁକି? ଈଶ୍ୱର ଲମ୍ବା ନାରେ ଭାବମୟ ଭକ୍ତିମୟ ପୂତ ପରିବେଶ ସୃଷ୍ଟି ହେଇଗଲା। ଏ ତ ଚାଲିଛି ସାମାନ୍ୟ ଦଣ୍ଡ ଭିତରେ ଶିବ ପାର୍ବତୀଙ୍କର ଦଣ୍ଡ ଅଭିନୟ ପୂଜା। ପ୍ରକୃତରେ ଆଜିର ଶୁଭ ମୁହୂର୍ତ୍ତରେ ବକୁଳ ଅମାବାସ୍ୟା ଉପଲକ୍ଷେ ଯଦି ଶିବ ପାର୍ବତୀଙ୍କର ଆମେ ଆଶୀର୍ବାଦ ପାଇବାକୁ ଆମ ସମସ୍ତଙ୍କ ମନରେ ଇଚ୍ଛା, ଆଶା, ଆକାଂକ୍ଷା ରହିଛି, ଏ ଅଧମ ଅକିଞ୍ଚନ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର ମା ଭଉଣୀମାନେ ଥରଟିଏ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ହୁଳହୁଳି ପକେଇବା ଏବଂ ବାପା ଭାଇମାନେ ସମସ୍ତେ ଶିବ ପାର୍ବତୀ ଉଦ୍ଦେଶ୍ୟରେ ଥରଟିଏ ମାତ୍ର ହରିବୋଲ ଦେଇ ଥରଟିଏ କରତାଳି କରିବା। ନିଶ୍ଚିତ ଭାବରେ ମନବାଞ୍ଛା ପୂର୍ଣ୍ଣ ହେବ। ବୋଲ ସମ୍ପୂର୍ଣ୍ଣ ସାନନ୍ଦ ଏକ ବାର ହରି। ଏ ଶିବ ପାର୍ବତୀଙ୍କର ଭକ୍ତି ରୂପକୁ ଆମେ ଦେଖିଲୁ। ଚିନ୍ତା କରିବା, ଆପଣମାନଙ୍କର ନିର୍ଦ୍ଦେଶ ଯଦି ଦେବେ।